ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ଆପଣ ଦେଖୁଛନ୍ତି ଅନୁଗୁଳ ଏଣ୍ଟରଟେନମେଣ୍ଟ। ଆଜିର ଯେଉଁ ପ୍ରସଙ୍ଗ ଅଛି, ଅନୁଭବ ମହାନ୍ତି, କେନ୍ଦ୍ରାପଡ଼ା ସାଂସଦ ଯିଏକି ଅନୁଭବ ମହାନ୍ତି, ତାଙ୍କ ବିଷୟରେ ଆଜିର ପ୍ରସଙ୍ଗଟି ରଖିଛି। ଦର୍ଶକ ବନ୍ଧୁ, ତ ଦେଖିପାରୁଥିବେ ସାଇଡ଼୍ରେ ଦର୍ଶକ ବନ୍ଧୁ, ଆମର କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି, ତାଙ୍କର ଫଟୋ ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ। ଆଜିର ଯେଉଁ ପ୍ରସଙ୍ଗ ମୁଁ ରଖିଛି, ମାନେ ରାଜନୀତିରୁ ଯାଇକି ଏବେ ଫିଲ୍ମରେ, ଫିଲ୍ମରୁ ଯାଇକି ରାଜନୀତି ଯାଇଥିଲେ। କ'ଣ ପାଇଁ ନା ଫାଷ୍ଟ ସେ ରାଜନୀତି, ମାନେ ଫାଷ୍ଟ ସେ ଗୋଟେ ମେଗାଷ୍ଟାର ଥିଲେ, ସୁପରଷ୍ଟାର ଥିଲେ ଯାଇକି ଅନୁଭବ ମହାନ୍ତି। ସେ ପୁଣି ବର୍ତ୍ତମାନ ଯାଇଥିଲେ ତାଙ୍କ ରାଜନୀତିକି, କିନ୍ତୁ ଏବେ ରାଜନୀତିରୁ ପୁଣି ଛାଡ଼ିକି ବର୍ତ୍ତମାନ ସେ ଫିଲ୍ମ ମାନେ କଳାକାର ଦୁନିଆକୁ ପୁଣି ପଳେଇ ଆସୁଛନ୍ତି। ତ ତାଙ୍କର ଏବେ ଯେଉଁ ଫିଲ୍ମ ଆସୁଛି, ମାନେ ଲଭ୍ you London, ଯେଉଁଟାକି ଆମର ଲଣ୍ଡନରେ ସୁଟିଂ ହେଇଛି। ମାନେ ଏଇ ଫିଲ୍ମଟି ହେଲା, ମାନେ ଯେଉଁଟା ଆମର ସୁଟିଂ ହେଉଛି ଫିଲ୍ମଟି ପ୍ରାୟ ଷ୍ଟୋରି ଅଛି, ଯେଉଁଟାକି ଲଭ୍ ଉପରେ ଷ୍ଟୋରିଟି ଅଛି। ତ ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ବିଷୟରେ ରଖିଥିବାରୁ ଗୋଟେ ପଦ କଥା ମୁଁ କହିବି। ରାଜନୀତିରେ ଭାଇ ଥିଲେ, ଏବେ ବର୍ତ୍ତମାନ ପୁଣି ଆମ ଫ୍ୟାନ୍ମାନଙ୍କର ହୃଦୟକୁ ଆସିଲେଣି। ଦର୍ଶକ ବନ୍ଧୁ, ନେକ୍ସଟ ଫିଲ୍ମ ଭାଇଙ୍କର ଆସିବ ଆମର ରାବଣ, ଆଉ ବର୍ତ୍ତମାନ ଯେଉଁ ଫିଲ୍ମ ଆସିବ ଲଭ୍ you London. ଯାହା ନ୍ୟୁଜ୍ରୁ ଯାହା ଜଣାପଡ଼ୁଛି, ଭାଇଙ୍କର ଫିଲ୍ମ ରଜରେ ଆସିବ। ଆଉ ଭାଇଜାନ ଏଇ ଯେଉଁ ଫିଲ୍ମଟି ଆଣୁଛନ୍ତି, ପ୍ରାୟ ଦର୍ଶକମାନଙ୍କୁ 4 ବର୍ଷ ପରେ ଫିଲ୍ମଟି ନେଇକି ଆସୁଛନ୍ତି। ତ ଯଦି ଫିଲ୍ମଟି ସୁପର ଟୁ ଡୁପର ହିଟ୍ ହେଲା, ପୁଣି ରାବଣ ଫିଲ୍ମ 100% ଆସିବ। ତ କେତେ ଜଣ ଅନୁଭବ ମହାନ୍ତିର ଫ୍ୟାନ୍ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ମୁଁ ତ ଭାଇଜାନଙ୍କର ଗୋଟେ ବଡ଼ ଫ୍ୟାନ୍। ଯଦି ଆପଣ ବି ଭାଇଜାନଙ୍କର ଫ୍ୟାନ୍ ଅଛନ୍ତି, ତ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଆଉ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି, ଯିଏକି ରିଅଲ୍ ଲାଇଫ୍ରେ ଜଣେ ରିଅଲ୍ ହିରୋ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାଇଥିଲି ଯେ ଭାଇ କେମିତି ଆମର ରିଅଲ୍ ଲାଇଫ୍ରେ ରିଅଲ୍ ହିରୋ ଆଉ କଳାକାର ଲାଇନ୍ରେ ବି ରିଅଲ୍ ହିରୋ। ତ ଦର୍ଶକ ବନ୍ଧୁ, ଏଠି ପ୍ରସଙ୍ଗ ଅନୁଯାୟୀ ମୁଁ ଆପଣଙ୍କୁ ପଦେ କଥା କହିବି। ଫାଷ୍ଟ ଭାଇଙ୍କର ଫିଲ୍ମ ଆସିଥିଲା ଯେଉଁଟାକି ଆମର I love you film. ତାପରେ ସୁପର ଟୁ ଡୁପର ହେଇଥିଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଏଭଳି ମାନେ ହଲଚଲ କରିଦେଇଥିଲା। ଏବେ ବି ଲଭ୍ you London 4 ବର୍ଷ ପରେ ଆସୁଛି, ପୁରା ସୁପର ହିଟ୍ ଡୁପର କରିବ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ଆପଣ ଯଦି ମାନେ ଲଭ୍ you London ଆପଣଙ୍କୁ ଯଦି ଭଲ ଲାଗୁଛି, ତା'ର ଟ୍ରେଲର୍ କି ତାଙ୍କର କିଛି ସୁଟିଂ ଭଲ ଲାଗୁଛି, ତ ଆପଣ ବି ମୋତେ କମେଣ୍ଟରେ ଜଣାନ୍ତୁ ଯେ ଖୁବ୍ ଶୀଘ୍ର ମାନେ ଲଭ୍ you London ବିଷୟରେ ପ୍ରସଙ୍ଗ, ନେକ୍ସଟ ପ୍ରସଙ୍ଗ ଆସିବ। ଆଉ ଅନୁଭବ ମହାନ୍ତି, କେନ୍ଦ୍ରାପଡ଼ା ସାଂସଦ, ଯିଏକି ବର୍ତ୍ତମାନ ପୁଣି ଆମ ମାନେ ଫ୍ୟାନ୍ସମାନଙ୍କ ପାଖକୁ ପୁଣି ପଳେଇ ଆସିଛନ୍ତି। ତ ସେଥିପାଇଁ ଯଦି ଆପଣ ରାବଣ ଫିଲ୍ମ ଆଣିବା ପାଇଁ ଚାହୁଁଛନ୍ତି, ଦର୍ଶକମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଲଭ୍ you London ଆପଣ ଏତେ ଭଲ ପାଇବା ଦିଅନ୍ତୁ, ଯେମିତି ଭାଇ ଅତି ଶୀଘ୍ର ରାବଣ ଫିଲ୍ମ ନେଇକି ଆସିବେ। ତ ଦର୍ଶକ ବନ୍ଧୁ, ଏଠି ଯେଉଁ ପ୍ରସଙ୍ଗଟି ମୁଁ ଆଜି ରଖିଥିଲି, ପ୍ରସଙ୍ଗଟିର ମେନ୍ କାରଣ ହେଲା, ଫାଷ୍ଟ ଭାଇ ଆମର କଳାକାର ଲାଇନ୍ରେ ଥିଲେ, କିନ୍ତୁ ବର୍ତ୍ତମାନ ଭାଇ ଆମର କଳାକାର ଲାଇନ୍ ଛାଡ଼ି ବର୍ତ୍ତମାନ ଆମର ରାଜନୀତି ଲାଇନ୍ରେ ଅଛନ୍ତି। କିନ୍ତୁ ହେଲେ ବି ଟାଇମ୍ ବାହାର କରି ତାଙ୍କ ଫ୍ୟାନ୍ଙ୍କ ପାଇଁ 4 ବର୍ଷ ପରେ ଗୋଟିଏ ଫିଲ୍ମ ଆସୁଛି। ମାନେ ଆପଣ ଜାଣିପାରୁଥିବେ, ରିଅଲ୍ ଲାଇଫ୍ରେ ଏତେ ପ୍ରୋବ୍ଲେମ୍ ଥାଇକି ବି ଭାଇ ଆମର ତାଙ୍କର ମାନେ ଫ୍ୟାନ୍ସମାନଙ୍କ ପାଇଁ ସବୁ କିଛି କରିପାରୁଛେ। ମାନେ ଫିଲ୍ମଠୁ ଧରିକିରି ତାଙ୍କ ରାଜନୀତି ଧରିକି ତାଙ୍କ ରିଅଲ୍ ଲାଇଫ୍ ଧରିକି ସବୁ କିଛି କରୁଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ।